ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା, ପୀଡ଼ିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ଅଭିଯୁକ୍ତକୁ ଫାଶୀ ଦେବାକୁ ମମିତାଙ୍କ ବାପାଙ୍କ ଦାବି। ଏପଟେ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାଳୁଛି ପୋଲିସ। ଟି20 ବିଶ୍ୱକପ୍ରେ ସୁପର 12 ମହାମୁକାବିଲା ଆଜି। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଲଢ଼େଇ। ଆସନ୍ତାକାଲି ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ଏକ ରେକର୍ଡ ଅପେକ୍ଷାରେ ଟିମ୍ ଇଣ୍ଡିଆ। ତୈଳ ଦରରେ ଲାଗିଲା ନିଆଁ। ସର୍ବକାଳୀନ ରେକର୍ଡ ସ୍ତରରେ ପେଟ୍ରୋଲ ଦର। ମାଲକାନଗିରିରେ ଲିଟର ପିଛା 113 ଟଙ୍କା ପାର। ଦେଶର ଅଧିକାଂଶ ସ୍ଥାନରେ 110 ଉପରେ। 5 ସପ୍ତାହରେ 8 ଟଙ୍କା ବଢ଼ିଲାଣି ଡିଜେଲ। ଆମେରିକା ଟାର୍ଗେଟରେ ଅଲକାୟଦା। ସିରିଆରେ ଡ୍ରୋନ୍ ଷ୍ଟ୍ରାଇକ୍ରେ ଟପ୍ ଅଲକାୟଦା ନେତା ହମିଦ ଅଲ ମତର ନିହତ। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ମୁଖପାତ୍ରଙ୍କ ସୂଚନା। ଏବଂ ଧାନ ବିଲରେ ଦନ୍ତା ହାତୀ। କଟକ ଜିଲ୍ଲା ଫୋଗଳ ଗହିର ଗାଁର ଦୃଶ୍ୟ। ହାତୀକୁ ଘୋଡ଼ାଉଛନ୍ତି ଅଗ୍ନିଶମ ଓ ବୈରୀ ବନ ବିଭାଗ ଟିମ୍।